100 ବର୍ଷର ଯାତ୍ରାରେ କେବଳ ସ୍ୱୟଂସେବକ ମାନଙ୍କର ପ୍ରେରଣାରେ ତିଆରି ହେଇଥିବା ବିବିଧ ସଂଗଠନ, ସେମାନେ ଗୋଟିଏ ପାରାଡାଇମ ସିଫ୍ଟ କଲେ ନା ଆଉ କିଛି ଆଗକୁ? ଯଦି ଆମେ ଏଇ 100 ବର୍ଷର ଯାତ୍ରାକୁ ଅନୁଧ୍ୟାନ କରିବା, ସମାଜ ବି, ଭାରତ ବର୍ଷର ସମାଜର ସାମନାରେ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି ପ୍ରକାର ଗୋଟିଏ ନୂତନ ମାନକ ତିଆରି କରିପାରିছে। ଗୁଜରାଟରେ କିଛି ବର୍ଷ ପୂର୍ବରୁ ଭୂମିକମ୍ପ ହେଇଥିଲା, ଆମେମାନେ ସମସ୍ତେ ଜାଣିଛୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଭଳିଆ କୌଣସି ଘଟଣା ସମୟରେ ସାମ୍ନାରେ ବାହାରି କରି ସମାଜର ସେବା କରିବା ଇଏ ଗୋଟିଏ ସାଧାରଣ ଘଟଣାରେ ପରିଣତ ହେଇଯାଇଛି। ଗୁଜରାଟରେ ବି ସେହି ପ୍ରକାର ଯେଉଁମାନେ ଭୂମିକମ୍ପ ପୀଡ଼ିତ ଲୋକମାନେ ଥିଲେ, ସେମାନଙ୍କୁ ସହାୟତା ଦେବା ପାଇଁ ବିଭିନ୍ନ ପ୍ରକାରର କାମ କରାହଉଥିଲା। ତା ଭିତରୁ ଗୋଟିଏ କାମ ଥିଲା କି ଯେଉଁମାନେ ନିଜ ଘରେ ରୋଷେଇ କରି ସେଇ ସମୟରେ ଖାଇ ପାରୁନଥିଲେ, ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହଉଥିଲା। ତ ସେ ଶୁଖିଲା ଖାଦ୍ୟଟା କୋଉଠୁ ଆଣିବେ? ନାଇଁ, ସମାଜରୁ। ଯୋଉମାନଙ୍କର ଘରେ ଠିକ ଠାକ ଅଛି, ସେମାନେ ସେ ଶୁଖିଲା ଖାଦ୍ୟ ତିଆରି କରିବେ ଆଉ ଆଣିକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ସଂଗ୍ରହ କେନ୍ଦ୍ର, ସେ ଖାଦ୍ୟ ସଂଗ୍ରହ କେନ୍ଦ୍ରରେ ଜମା କରିବେ। ସ୍ୱୟଂସେବକ ମାନେ ତାପରେ ଯାଇକରି ସେ ଶୁଖିଲା ଖାଦ୍ୟକୁ ବାଣ୍ଟିବେ। ଗୁଜରାଟରେ ଅଟା ଏବଂ ଚିନି କିମ୍ବା ଗୁଡ଼କୁ ମିଶାଇକରି ଯୋଉ ଖାଦ୍ୟଟା ଆଗାମୀ 7-8 ଦିନ, 10 ଦିନ ପର୍ଯ୍ୟନ୍ତ ରହିପାରିବ, ଘରେ ଖାଇପାରିବେ, ଏଇ ପ୍ରକାର ଗୋଟିଏ ଖାଦ୍ୟ ତିଆରି ହୁଏ, ତାକୁ କୁହାଯାଏ ସୁଖୁଡ଼ି। ତ ସେ ସୁଖୁଡ଼ି ସଂଗ୍ରହର ଗୋଟିଏ କେନ୍ଦ୍ର ଥିଲା। ସଂଘର ସ୍ୱୟଂସେବକ ମାନେ ସୁଖୁଡ଼ି ସଂଗ୍ରହ କରୁଛନ୍ତି। ସମାଜ ପୁରା ଲମ୍ବା ଧାଡ଼ିରେ ଆସିକରି ସେ ସୁଖୁଡ଼ି ଦଉଛି, ସେଠି ସଂଗ୍ରହ ହଉଛି, ତାପରେ ଯୋଉମାନଙ୍କର ପାଖରେ ପହଞ୍ଚିବା ଦରକାର ସେଇଠି ପହଞ୍ଚା ଯାଉଛି। ଜଣେ ସ୍ୱୟଂସେବକ ଦେଖିଲେ ସେ ସୁଖୁଡ଼ି ସଂଗ୍ରହ କେନ୍ଦ୍ରରେ ଲୋକମାନେ ଆସିକରି ତ ଧାଡ଼ିରେ ଛିଡା ହେଇକରି ସେ ସୁଖୁଡ଼ି ଦଉଛନ୍ତି, ଗେଟ୍ ପାଖରେ ଜଣେ ବୁଢୀ ମାଟେ ଛିଡା ହେଇଛି ଆଉ ସିଏ ଏପଟ ସେପଟ ଦେଖୁଛି। ତାର ପୋଷାକରୁ ଏମିତିଆ ଜଣା ପଡିଲା, ସେ ଆମର ସ୍ୱୟଂସେବକ ଯିଏ ବ୍ୟବସ୍ଥାରେ ଥିଲେ, ଜଣେ ଭିକାରୁଣୀ ଭଳିଆ ଦେଖାଯାଉଥିଲେ ସେ ମା। ତ ଇଏ ତାଙ୍କର ପାଖକୁ ଗଲେ, ତାକୁ ନମସ୍କାର କଲେ, ମା ନମସ୍କାର, କି ଆପଣ ଏଠି ଆସିଛନ୍ତି ଠିକ କଥା, କିନ୍ତୁ ଆପଣଙ୍କର ଘର କୋଉଠି? ଆପଣଙ୍କର ଯୋଉ ଘର ଅଛି, ସେ ଘର ପାଖରେ ଆମେ ଏଇ ସୁଖୁଡ଼ି ନେଇକରି ପହଞ୍ଚେଇ ଦେବୁ, କାରଣ ଏଇଠି ଆମେ ସୁଖୁଡ଼ି ବିତରଣ କରୁନା, ଏଠି ଆମେ ସଂଗ୍ରହ କରୁଛୁ। ଆପଣଙ୍କର ଯଦି ସୁଖୁଡ଼ି ଆବଶ୍ୟକ ଅଛି, ଯଦି ଘରଟା କହିଦେବେ, ଆମର ସ୍ୱୟଂସେବକ ମାନେ ପହଞ୍ଚେଇ ଦେବେ। ଆପଣ କାହିଁକି ଆସିଲେ ଏଠିକି? ଆମେ ସବୁ ଘରେ ଯୋଉ ଘରର ଆବଶ୍ୟକତା ଅଛି, ଆମେ ସେଇଠି ତାକୁ ପହଞ୍ଚଉଛୁ। ସେ ବୁଢୀ ମା ଟିକେ କାନ୍ଦ କାନ୍ଦ ହେଇକରି ଟିକେ ଉତ୍ତର ଦେଲେ, ଆରେ ନାଇଁ ରେ ପୁଅ, ମୁଁ ପ୍ରକୃତରେ ଏଠି ସୁଖୁଡ଼ି ନେବା ପାଇଁ ଆସିନି। ମୁଁ ବି ଯୋଉ ଭିକ୍ଷା ବୃତ୍ତି କରିଥିଲି, ଭୂମିକମ୍ପ ପୂର୍ବରୁ କିଛି ଧନ ସଂଗ୍ରହ ହେଇଥିଲା, ମୋ ପାଖରେ ବି କିଛି ଅଟା, ଚିନି, ଗୁଡ଼ ଥିଲା, ସେଇଥିରେ ମୁଁ ସୁଖୁଡ଼ି ତିଆରି କରିଛି, କିନ୍ତୁ ବହୁତ କମ ତିଆରି ହେଇଛି। ଏତେ ଲମ୍ବା ଲାଇନ, ସେ ଲାଇନ ପଛରେ ଛିଡା ହେଇକରି ଦେବା ପାଇଁ ମୁଁ ଟିକେ ସାହସ କରିପାରୁନାହିଁ, ତେଣୁ ଏଠି ଛିଡା ହେଇଛି। ମାନେ ସୁଖୁଡ଼ି ଦେବା ପାଇଁ ଜଣେ ଭିକାରୁଣୀ ଆସିକରି ପହଞ୍ଚି ଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମାଜରେ କେମିତିଆ ଗୋଟିଏ ପରିବର୍ତ୍ତନ, ମାନେ କେବଳ ସ୍ୱୟଂସେବକ ନିଜ ସାମ୍ନାରେ ରାଷ୍ଟ୍ର ପ୍ରଥମ ବା ସ୍ୱୟଂସେବକ ପ୍ରେରଣାରେ ଚାଲିଥିବା ବିବିଧ ସଂଗଠନ ନିଜ ସାମ୍ନାରେ ରାଷ୍ଟ୍ର ପ୍ରଥମ, ଏଇ ପ୍ରକାର ନୁହେଁ, ସମାଜ ପାଇଁ ମତେ ବି କିଛି କରିବାର ଅଛି। ସମାଜର ଅତି ସାଧାରଣ ବ୍ୟକ୍ତି ପାଖରେ ବି ଏଇ ପ୍ରକାର ବିଷୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପହଞ୍ଚେଇ ଦେଇ ପାରିছে।